ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଡାଟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲ ମାଧ୍ୟମରେ Microsoft Excel basic to advance ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆଜିର ଏହି ଭିଡ଼ିଓରେ ଆମେ ଫର୍ମୁଲା କେମିତି ନେଷ୍ଟିଂ କରାଯାଏ, ଆଜି ଏହି ଭିଡ଼ିଓରେ ଆମେ ଶିଖିବା। ପୂର୍ବ ଭିଡ଼ିଓରେ ଆମେ ଇଫ୍ର ଫର୍ମୁଲା ଆମେ ୟୁଜ୍ କରିକି ଆନ୍ସର୍ ବାହାର କରିଥିଲେ, ଯାହାକି ଦୁଇଟା ଆନ୍ସର୍ ଥିଲା। ତ ସେଥିପାଇଁ ଆମେ ଗୋଟେ ଫର୍ମୁଲା ଆପ୍ଲାଏ କରିକି, ଯାହାକି if formula apply କରିକି ଆମେ ଆନ୍ସର୍ ବାହାର କରିଥିଲେ। ଆଜି ଆମେ ବାହାର କରିବା ପରଫର୍ମାନ୍ସ ସ୍କୋର ଅନୁସାରେ ଆମର ପରଫର୍ମାନ୍ସ ଷ୍ଟାଟସ୍ ଆମେ ବାହାର କରିବା, ଯାହାକି କ୍ରାଇଟେରିଆ ଅଛି, ଯେଉଁ employer performance score greater than to equal 8 ରଖିଛନ୍ତି, ତ ସେମାନଙ୍କୁ ବେଷ୍ଟ କ୍ରାଇଟେରିଆ ଦିଆଯିବ। ଆଉ ଯେଉଁମାନେ greater than equal 6 score ରଖିଛନ୍ତି, ସେମାନଙ୍କୁ ଗୁଡ୍ ଦିଆଯିବ। ଆଉ ଯେଉଁମାନେ ଗ୍ରେଟର ଦେନ୍ ଇକ୍ୱାଲ୍ 4 ରଖିଛନ୍ତି, ସେମାନଙ୍କୁ ଆଭରେଜ ଦିଆଯିବ। ଆଉ ଯେଉଁମାନେ ଲେସ୍ ଦେନ୍ ରଖିଛନ୍ତି 4, ସେମାନଙ୍କୁ ପୁଅର୍ର କାଟାଗୋରୀରେ ରଖାଯିବ, ଯାହାକି ପରଫର୍ମାନ୍ସ ଷ୍ଟାଟସ୍ ଅଛି। ଆଜି ପରଫର୍ମାନ୍ସ ଷ୍ଟାଟସ୍ର ଆମେ ଗୋଟେ ଆନ୍ସର୍ ବାହାର କରିବା, ଯାହାକି ବହୁତ ସହଜରେ ଆମେ ବାହାର କରିବା ଫର୍ମୁଲା ନେଷ୍ଟିଂ କରିକି। କେଉଁ ଫର୍ମୁଲା ନେଷ୍ଟିଂ କରିକି? ଯାହା ହେଉଛି if ଫର୍ମୁଲାକୁ ଆମେ ନେଷ୍ଟିଂ କରିକି ପରଫର୍ମାନ୍ସ ଷ୍ଟାଟସ୍ ଆମେ ବାହାର କରିବା, ଯାହାକି କଣ୍ଡିସନାଲ ଅଛି, ଚାରିଟା କଣ୍ଡିସନାଲ ଅଛି। ସେଇଥିପାଇଁ ଆମେ ଇଫ୍ର ନେଷ୍ଟିଂ କରିକି ଆମେ ବାହାର କରିବା। ଦୁଇଟା ଆନ୍ସର ପାଇଁ ଇଫ୍କୁ ଆମେ ଗୋଟେ ଥର ଆପ୍ଲାଏ କରିକି ଆମେ ଦୁଇଟା ଆନ୍ସର ବାହାର କଲି। ଚାରିଟା ଆନ୍ସର ପାଇଁ ଆମେ ତିନିଟା if nesting କରିକି ଆମେ ଆନ୍ସର ବାହାର କରିବା। କିନ୍ତୁ ଆମେ ଆଜି ପ୍ରାକ୍ଟିକାଲରେ ଶିଖିବା ଆଉ ବହୁତ ସହଜରେ ଶିଖିବା। ସେଥିପାଇଁ ଆମେ ପ୍ରଥମେ ଫର୍ମୁଲା ଆପ୍ଲାଏ କରିବା। ଫର୍ମୁଲା ଆପ୍ଲାଏ କରିବା ପୂର୍ବରୁ ଆମକୁ ଇକ୍ୱାଲ୍ ସାଇନ୍ ଦେବା। ଇକ୍ୱାଲ୍ ସାଇନ୍ ଦେଲା ପରେ ଆମେ ଏଠି if ଲେଖିବା। If ଲେଖିଲା ପରେ ଇଫ୍ର ଯେଉଁ ଫଙ୍କସନ୍ ଅଛି, ତାହା ହାଇଲାଇଟ୍ ହେଇଯାଉଛି। ହାଇଲାଇଟ୍ ହେଲା ପରେ ଆମେ କିବୋର୍ଡ଼ର ଟ୍ୟାବ୍ ବଟନ୍କୁ ଆମେ ଯଦି ପ୍ରେସ୍ କରିବା, ତ ଆମର if formula ଆମର ଆପ୍ଲାଏ ହେଇଯାଉଛି। ତାର ସିଣ୍ଟେକ୍ସ ଦେଉଛି କି ଆମେ ପୂର୍ବ ଭିଡ଼ିଓରେ ବହୁତ ସହଜରେ ବୁଝିଥିଲେ, ଏଇଠି ମଧ୍ୟ ଆମେ ଆଉ ଥରେ ବୁଝିବୁ। ଯାହାକି ସିଣ୍ଟେକ୍ସ ଅଛି, ସିଣ୍ଟେକ୍ସର ପ୍ରଥମ ସିଣ୍ଟେକ୍ସ ଅଛି ଲଜିକ୍ ଟେଷ୍ଟ। ତ ଲଜିକ୍ ଟେଷ୍ଟ ଆମେ କୋଉଠି ଲଗେଇବା? ଯାହାକି ଆମକୁ କଣ୍ଡିସନାଲ ଯୋଉ କଲମରେ ପଡ଼ିବ, ତ ସେଇ କଲମରେ ଆମେ ଲଜିକ୍ ଟେଷ୍ଟ ଆପ୍ଲାଏ କରିବା। ତ ଫାର୍ଷ୍ଟ ସିଣ୍ଟେକ୍ସ ହେଉଛି ଲଜିକ୍ ଟେଷ୍ଟ। ଲଜିକ୍ ଟେଷ୍ଟ ଆମେ କଲମର ଯେଉଁ ଆମର ସ୍କୋର ଯେଉଁ ରୋ ଷ୍ଟାର୍ଟ ହୋଇଛି, ଫାର୍ଷ୍ଟ ରୋକୁ ଆମେ ସିଲେକ୍ସନ ନେବା। ସିଲେକ୍ସନ ନେଲା ପରେ ଏଠି ଆମକୁ କ'ଣ ଥିଲା ଯେ ଯେଉଁ ପରଫର୍ମାନ୍ସ ସ୍କୋର, ଯେଉଁ ଏମ୍ପ୍ଲୟର performance score greater than 8, ସେମାନଙ୍କୁ ଆମକୁ ବେଷ୍ଟ କାଟାଗୋରୀ ଦିଆଯିବ। ସେଇଥିପାଇଁ ଆମେ ପ୍ରଥମେ ଡିସେଣ୍ଡିଂରୁ ଆମେ ଷ୍ଟାର୍ଟ କରିବା, ଯାହାକି ନେଷ୍ଟିଂରେ ବହୁତ ସହଜରେ ଆମର ଆନ୍ସର ବାହାରିବ। ସଦାବେଳେ ଆମେ ମନେ ରଖିଥିବେ କି ନେଷ୍ଟିଂ ଯେତେବେଳେ ଆମେ ଫର୍ମୁଲା କରିବା, ତ ଡିସେଣ୍ଡିଂ ଅନୁସାରେ ଆମେ ଫର୍ମୁଲା ଆମେ ଆପ୍ଲାଏ କରିବା। ତ ପ୍ରଥମେ ଆମର ଡିସେଣ୍ଡିଂ ଯେଉଁ କ୍ରାଇଟେରିଆ ଦିଆଯାଇଛି, ତାହାକୁ ଆମେ ବଡ଼ରୁ ସାନ କ୍ରମେ ଆମେ ଆପ୍ଲାଏ କରିବା। ଓକେ, ତ ପ୍ରଥମେ ଆମର 8 ଅଛି, ଯାହାକି ଆମର ସବୁଠୁ ବଡ଼। ତ ସେଇଥିପାଇଁ ଆମେ ପ୍ରଥମେ 8ର ଫର୍ମୁଲା ଆମେ ଲଗେଇବା। ତ ସେଇଥିପାଇଁ ଆମେ କ୍ରାଇଟେରିଆ ଆମେ ଦେଲେ, ଲଜିକ୍ ଟେଷ୍ଟ ଆମେ ଲେଖିବା କ'ଣ? Greater than equal 8। Greater than equal 8 ଲେଖିଲା ପରେ ତାପରେ ନେକ୍ସଟ ଟେଷ୍ଟ ଯିବା ପାଇଁ ଆମେ କମା ଲଗେଇବା। କମା ଲଗେଇଲା ପରେ ଏଠି ଲେଖା ହେଉଛି value if true. Value if ଟ୍ରୁରେ ଆମେ କ'ଣ ଲେଖିବା ନା ଯେଉଁମାନେ 8ରୁ ଅଧିକ ବା 8ର ସ୍କୋର ଅଛି, ସେମାନଙ୍କୁ ଆମେ ବେଷ୍ଟ ଦେବା। ବେଷ୍ଟ ଆମେ ଲେଖିବା। ବେଷ୍ଟ ହେଉଛି ଗୋଟେ ଟେକ୍ସଟ। ତ ଟେକ୍ସଟ ଲେଖିବା ପୂର୍ବରୁ ଆମେ ଡବଲ ଇନଭର୍ଟେଡ କମା ଦେଇକି ଆମେ ଟେକ୍ସଟ ଲେଖିବା। ଡବଲ ଇନଭର୍ଟେଡ କମା ଦେଇକି ଆମେ ବେଷ୍ଟ ଲେଖିଲେ। ତ ନେକ୍ସଟ ଆମେ ଆଉ ଗୋଟେ ଆନ୍ସର ବାହାର କରିବା, ଯାହାକି ଭ୍ୟାଲୁ ଇନ୍ ଫଲ୍ସ, ଯାହାକି ଭ୍ୟାଲୁ if falls ଜାଗାରେ ଆମେ ଗୁଡ୍ ଲେଖିବାନି। ତ ସେଇଥିପାଇଁ ଆମେ ଆଉ ଗୋଟେ if nesting କରିବା। ଆଉ ଗୋଟେ if nesting କରିବା। ଆଉ ଗୋଟେ if nesting କରିକି ଏଠି ଆମେ ସେମ୍ ଲଜିକ୍ ଏଠି ଆମେ ଆପ୍ଲାଏ କରିବା। ଏଇଠି ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ 6 ଲେଖିବା। Greater than equal 6, double inverted କମାରେ ଆମେ ଲେଖିବା ଗୁଡ୍।
ଏଠି ଆମେ ଡବଲ ଇନଭର୍ଟେଡ କମାରେ ଆମେ ଗୁଡ୍ ଲେଖିବା। ତାପରେ ଏଠି ଆଗକୁ ଆମେ ଆଉ ଗୋଟେ ନେଷ୍ଟିଂ କରିବା, ଯାହାକି ଗ୍ରେଟର ଦେନ୍ ଇକ୍ୱାଲ୍ 4। ଏଠି ଆଉ ଗୋଟେ if apply କରିବା। ଏଠି ଆଉ ଗୋଟେ ପାଇଁ ଗ୍ରେଟର ଦେନ୍ ଇକ୍ୱାଲ୍ 4 ଲେଖିଲା ପରେ ଆମେ ନେକ୍ସଟ ଇଣ୍ଟରେଷ୍ଟ ଯିବା ପାଇଁ କମା ଦେବା। କମା ଦେଲା ପରେ ଏଠି ଲେଖିବା, ଡବଲ ଇନଭର୍ଟେଡ କମାରେ ଆମେ ଲେଖିବା ଆଭରେଜ, ଆଭରେଜ ଲେଖିବା। ପ୍ରଥମେ ଆମେ କ'ଣ କରୁଥିଲେ? ଦୁଇଟା ଆନ୍ସର ପାଇଁ ଗୋଟେ ଇଫ୍ସର ଫର୍ମୁଲା ଆମେ ବ୍ୟବହାର କରିଥିଲେ। ଏଠି ଚାରିଟା ଆନ୍ସର ଅଛି, ତ ଆମେ ଏଠି ତିନିଟା ଇଫ୍ସ ଫର୍ମୁଲା ଆମେ ବ୍ୟବହାର କରିବା, ଯାହାକି ନେଷ୍ଟିଂ କରିକି। ତ ଆମର ତିନିଟା ଆପ୍ଲାଏ କରିବା। ତାପରେ ଭ୍ୟାଲୁ if ଫଲ୍ସର ଆମେ ଦେଖିଦେବା କ'ଣ, ଲାଷ୍ଟରେ ଆମର କ'ଣ ଲେଖିବା? 4। ଡବଲ ଇନଭର୍ଟେଡ କମା ଦେଇକି ଆମେ 4 ଲେଖିବା, 4 ଲେଖିବା। ଓକେ, ଏଇଠି ଆମେ ଫର୍ମୁଲାକୁ ଭଲ ଭାବରେ ଆମେ ଆପ୍ଲାଏ କଲେ, ଯାହାକି ରେଜଲ୍ଟ ବାହାର କରିବା ପାଇଁ। ଏଠି ଆମେ ଫାଷ୍ଟ ଯେଉଁ ବ୍ରାକେଟ୍ ଅଛି, ତାହା ହେଉଛି ପର୍ପଲ ବାଲା। ତ ପର୍ପଲ ବାଲା ପ୍ରଥମେ ଆମେ କ୍ଲୋଜ୍ କରିବା, ତାପରେ ହେଲା ରେଡ୍ ବାଲା ଗୋଟେ କ୍ଲୋଜ୍ କରିବା, ତାପରେ ବ୍ଲାକ୍ ବାଲା କ୍ଲୋଜ୍ କରିବା। ଏଠି ଆମେ ଫର୍ମୁଲା ଏଇଭଳିଆ ଦେଲା ପରେ ବ୍ରାକେଟ୍ ଆମେ ନିଜେ କ୍ଲୋଜ୍ କରିପାରିବା। ଯଦି ନ କ୍ଲୋଜ୍ କରୁଛେ, ଯଦି ଡାଇରେକ୍ଟ ଆମେ ଏଣ୍ଟର କରୁଛେ, ତ ଏଠି Microsoft Excel will be find the top your formula, try the correct to do you want the accept the correction. ଏଠି ଆମର ଆମେ ବ୍ରାକେଟ୍ ଦେଇନି, ସେଥିପାଇଁ ଏଠି ଗୋଟେ ପପଅପ୍ ଆସିଯାଉଛି। ଯଦି ଆମେ ବ୍ରାକେଟ୍ ଦେଇନଥିବା, ଯଦି ଏଣ୍ଟର କରୁଛେ, ତ ଏଠି ଏକ୍ସେଲ ନିଜେ ଏଠି ବ୍ରାକେଟ୍ କ୍ଲୋଜ୍ କରିକି ଆମକୁ କରେକ୍ଟ ଯଦି ଫର୍ମୁଲା ଅଛି, ତ ଏଠି ଆମେ ଏସ୍ କରିବା ପାଇଁ କହୁଛି। ତ ଏସ୍ କରିଦେବା ଯଦି, ଆମର ଏଠି ଆନ୍ସର ବାହାରି ଯାଉଛି, ଯାହାକି ଏଠି ପୁଅରର ଆନ୍ସର ଆସିଯାଉଛି। ତାପରେ ଡବଲ କ୍ଲିକ୍ କରିଦେଉଛି, ଏଠି ପୁରା ଆନ୍ସର ଆମକୁ ମିଳିଯାଉଛି କି କ୍ରାଇଟେରିଆ ଅନୁସାରେ ଆମକୁ ଏଠି ପରଫର୍ମାନ୍ସ ଷ୍ଟାଟସ୍ ଆମକୁ ମିଳିଯାଉଛି। ଏଠି ଆମର ଗ୍ରେଟର ଦେନ୍ 8 ଅଛି, ତ ଏଠି ଆମକୁ ବେଷ୍ଟ ମିଳିଯାଉଛି। ଏଠି ଲେସ୍ ଦେନ୍ 4 ଅଛି, ତ ଏଠି 4 ରହୁଛି। ଏଠି ଗ୍ରେଟର ଦେନ୍ 4 ରହୁଛି, ତ ଏଠି ଆଭରେଜ ରହୁଛି। ଏଠି ଗ୍ରେଟର ଦେନ୍ 6 ରହୁଛି, ତ ଗୁଡ୍ ଅଛି। ଏଠି ବି ଗ୍ରେଟର ଦେନ୍ 6 ଅଛି, ତ ଗୁଡ୍ ଅଛି। ତ ଏଠି ଆମେ ଫର୍ମୁଲାକୁ ନେଷ୍ଟିଂ କରିକି ବହୁତ ଜଲ୍ଦିରେ, ବହୁତ କମ ସମୟରେ ଆମର ଚାରିଟା କଣ୍ଡିସନାଲ ଆପ୍ଲାଏ କରିକି ଆମେ ବହୁତ ସହଜରେ ଚାରିଟା ଆନ୍ସର ଆମେ ବାହାର କଲେ। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ ଆଉ ବହୁତ ସହଜରେ ଶିଖିପାରୁଥିବ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।